ଆ ଭିତରେ ଏତିକି ଲାଷ୍ଟ ପର୍ଯ୍ୟନ୍ତ ଛୋଟ ଛୋଟ ପଥର ଭାଙ୍ଗିକିରି ଅଛି। ଆ ଭିତରେ ବହୁତ ସଫୋକେସନ୍ ଲାଗୁଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଏଲାରେ, ଆଉ ମୁଁ ଏବେ ଯାଉଛି ରାବଣର ଗୋଟେ ଗୁମ୍ଫାକୁ, ଯେଉଁଟା ଏଇଠୁ ମାତ୍ର 2.5 କିଲୋମିଟର ବାଟ ପାଖାପାଖି। ତ ଯେଉଁଠି ଏଇଟା ବିଶ୍ୱାସ କରାଯାଏ କି ସୀତାଙ୍କୁ ଆଣିକିରି ରାବଣ ସେଠି ରଖିଥିଲା। ତ ମେନ୍ ରୋଡ଼ରୁ ତ ପଳେଇ ଆସିଲି, ଏବେ ଆହୁରି ମୋତେ ଗୋଟେ 1.2 କିଲୋମିଟର ବାଟ ଚଢ଼ିକି ଯିବାର ଅଛି ଉପରକୁ। ଏବେ ତ ଉପରକୁ ଦେଖାଯାଉଛି, ହେଲେ ହେଇପାରେ ସେ ତଳକୁ ଥିବ, କାହିଁକିନା କେଭ୍ସ ତ ପ୍ରାୟ ତଳକୁ ହିଁ ଥାଏ। ଏସବୁ ପାହାଡ଼ି ଏରିଆରେ ଏସବୁ ଏମିତି ଘର କରିଛନ୍ତି, ସବୁ ପିଲାର ଉଠେଇକିରି ଉପରକୁ ନେଇଛନ୍ତି। ମାଟି ବି ଖସୁଥିବ ନା, ୱାଲ୍ ବି ବନେଇଛନ୍ତି ଏଠି। ତ ଏ ଟିକେଟ୍ରେ ବି ଲେଖା ହେଇଛି। ତ ତଳୁ ମେନ୍ ରୋଡ଼ରୁ 500 ମିଟର ପୁରା ଷ୍ଟ୍ରେଟ୍ ଉପରକୁ। ତ ଆମେ ଆସିଥିଲୁ ସେ ତଳୁ, ତ ଏବେ ଆହୁରି ଉପରକୁ ଯିବାର ଅଛି। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି। ତ ଏଇଠୁ ଉପରକୁ ଆଉ ଟିକେ ଯିବାର ଅଛି। ପ୍ରବଳ ଝାଳ ବୋହିଗଲାଣି। ଏଇଟା ପୁରା ଷ୍ଟ୍ରେଟ୍ ତଳୁ ଉପରକୁ ଡାଇରେକ୍ଟ, ତ ସେଥିପାଇଁ। ଫାଇନାଲି ସାଙ୍ଗମାନେ କେଭ୍ ଭିତରକୁ ପଳେଇ ଆସିଲୁ। ତ ଇଏ ଭିତରେ କେଭ୍ କିଛି ଏମିତି, ତ ଭିତରକୁ କିଛି ଏମିତି। ଏବେ ତ 4ଟା 4:30 ହେଇଗଲାଣି, ତ ସେଥିପାଇଁ ଟିକେ ଲାଇଟ୍ କମିଗଲାଣି, ହେଲେ ତଳୁ ଚଢ଼ିକି ଆସିବା ବି ବହୁତ ମୁସ୍କିଲ।
Haben wir noch eine? Ah ja.
ତ ଆମେ ପୁରା ସେ ତଳୁ ଆସିଥିଲୁ, ତଳୁ ଏମିତି ଚଢ଼ିକିରି ତାପରେ ଧୀରେ ଧୀରେ ଏଠୁ ଆସିକିରି ତ ଭିତର ଆର କିଛି ଏମିତି ଅଳ୍ପ ବାଟ। ତ ଏ ଗୁମ୍ଫାଟା ଏତିକି ଲାଷ୍ଟ ଆର ଏଇଠି। ତ ଏତେ ବି ବଡ଼ ନୁହଁ। ହେଲେ ଅନ୍ଧାର ହେଇଗଲାଣି ଆ ଭିତରେ ପୁରା। ଆ ଭିତରେ ଏତିକି ଲାଷ୍ଟ ପର୍ଯ୍ୟନ୍ତ ଛୋଟ ଛୋଟ ପଥର ଭାଙ୍ଗିକିରି ଅଛି। ଆ ଭିତରେ ବହୁତ ସଫୋକେସନ୍ ଲାଗୁଛି। ତ ଏବେ ପୁଣି ତଳକୁ ଯିବାର ଅଛି। ତ ୟା ପାଖରେ ବି ମାନେ ଟିକେ ସେପଟକୁ ଆମେ ଏବେ ଯିବୁ, ତ ସେଠି ଗୋଟେ ୱାଟରଫଲ୍ ଅଛି, ତା ନାଁ ବି ରାବଣା ୱାଟରଫଲ୍। ଆଉ ଏପଟେ ଗୋଟେ ରାବଣ ଟେମ୍ପୁଲ୍ ବି ଅଛି। ତ ଗୁମ୍ଫା କିଛି ଏମିତି, ଆରି ଭିତରେ ଏଠି ବିଶ୍ୱାସ କରନ୍ତି କି ସୀତାଙ୍କୁ ଆଣିକିରି ରାବଣ ରଖିଥିଲା। ପ୍ରବଳ ଗରମ ତା ଭିତରେ ଲାଗୁଛି। ମାନେ ଏରିଆଟା ଥଣ୍ଡା ଅଛି, ହେଲେ ଏତିକି ଉପରକୁ ଚଢ଼ିକି ଆସିଲା ପରେ ଦେହରୁ ଅଟୋମେଟିକ୍ ଝାଳ ବୋହିଯାଉଛି, ଆଉ ତା ଭିତରକୁ ବି ବହୁତ ସଫୋକେସନ୍ ଲାଗୁଥିଲା। ତ ଏବେ ଆମେ ଯାଉଛୁ ରାବଣା ଟେମ୍ପୁଲକୁ, ତ ପୁଣି ତଳକୁ ଯିବାକୁ ପଡ଼ିବ। କେଭ୍ଟା ତା ଭିତରେ ରହୁଛି, ପୁଣି ଆମକୁ ଏବେ ତଳକୁ ଯିବାର ଅଛି। ଫାଇନାଲି ସାଙ୍ଗମାନେ ମନ୍ଦିରକୁ ପଳେଇ ଆସିଲୁ। ତ ମନ୍ଦିର ବି ଗୁମ୍ଫା ଭିତରେ ବନିଛି। ତ ମନ୍ଦିର ଏଇ ଗୁମ୍ଫା ଭିତରେ ବନିଛି।
ତ ରାବଣ କେଭ୍ ଟେମ୍ପଲ୍ ଭିତରେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ବୁଦ୍ଧ ପୂଜା ପାଆନ୍ତି। ଆଉ ଏପଟ ସାଇଡ଼୍ରେ ଏଠି ଗୋଟେ ଓସ୍ତ ଗଛ ଆକୁ କୁହନ୍ତି, ଓସ୍ତ ଗଛ ଏଠି ଅଛି। ତ ଏଠି ବି ବୁଦ୍ଧଙ୍କର ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟେ। ତ ମନ୍ଦିର ଭିତରେ ବି ବୁଦ୍ଧଙ୍କର ମୂର୍ତ୍ତି ଅଛି, ବୁଦ୍ଧ ପୂଜା ପାଆନ୍ତି। ତା ସାଙ୍ଗକୁ ବହୁତ ଗୁଡ଼ିଏ ପେଣ୍ଟିଙ୍ଗସ୍ ବି ଅଛି ତାର ଯେଉଁ ଛାତ ଉପରେ। ତ ଏବେ ଆମେ ଯାଉଛୁ ୱାଟରଫଲ୍ ପାଖକୁ। ତ ଏଇଠୁ ମାତ୍ର 200 ମିଟର। ତ ସେଠି ତ 200 ମିଟର ଲେଖା ହେଇଥିଲା, ତ ଏବେ ଆମେ ବହୁତ ଦୂର ପଳେଇ ଆସିଲାଣି, ତଥାପି ଆହୁରି ଅଛି ୱାଟରଫଲ୍ ବହୁତ ଦୂର। So you are living in a very beautiful.
Yes.
So for everything you need to go again, then come.
Yes. No easy. Up, down, up, down.
Every day.
Every day. Yes. This in the go in the town in the bus, the main door.
So every grocery for the house to build also the bricks you need to carry.
Carry and push. Leaf, leaf is tomato. This tomato. This my son.
Oh, hello. Your name?
Bagis.
Bagis Sonu. Nice to meet you.
Hello.
ତ ଆମ ସାଙ୍ଗରେ ଜଣେ ଲୋକାଲ ଦେଖା ହେଇନ୍ତି ତ।
Jungle, okay.
ୟା, ସିଏ ଆମକୁ ରାସ୍ତା ଦେଖାଉଛନ୍ତି ୱାଟରଫଲ୍କୁ। ତ ସିଏ ତାଙ୍କ ଘର ବି ୟାରି ଭିତରେ ଅଛି, ତ ସେଥିପାଇଁ ସିଏ ଆମ ସାଙ୍ଗରେ ଯାଉଛନ୍ତି। ବାପା, ପାଣି ଗଳୁଛି ଗୋଟେ ପାହାଡ଼ ଉପରୁ, ତାକୁ ଲୋକ ଗ୍ଲୋରିଫାଇ କରିଦେଇଛନ୍ତି, ୱାଟରଫଲ୍ ଯାଅ ଦେଖ। କିଛି ନଥାଏ ନହେଲେ ୱାଟରଫଲ୍ରେ, ଏମିତି ବୁଲିବା କଥା। Okay, thank you. Finally ସାଙ୍ଗମାନେ, ବହୁତ ଜାଗା ବୁଲି ବୁଲିକିରି ଲାଷ୍ଟକୁ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ଏଇଟା ୱାଟରଫଲ୍ ପୁରା ଉପରୁ ପଡ଼ୁଛି, ତ ସେପଟେ ବି ୱାଟରଫଲ୍ ପଡ଼ୁଛି। ତାପରେ ଏଇଟା ତଳଟା। ତ ସେ ଭିତରୁ ଆମେ ଆସିଲୁ, ତ ଏବେ ବି ଉପରକୁ ଯିବାର ଅଛି। ତ ଫାଇନାଲି ସାଙ୍ଗମାନେ, ୱାଟରଫଲ୍ରେ ପହଞ୍ଚିଗଲୁ। କିଛି ନଥାଏ ୱାଟରଫଲ୍ରେ, କିଛି ବି ନଥାଏ। ଗୋଟେ ପାହାଡ଼ ଉପରେ ଏମିତି ପାଣି କୁଆଡ଼େ ଝରିକିରି ଆସିକି ପଡ଼ୁଥାଏ। ହେଲେ ତାକୁ ଲୋକ ଏତେ ଗ୍ଲୋରିଫାଇ କରିଦେଇଥାନ୍ତି କି ନଗଲେ ନ ହୁଏ। ତ ସେଥିପାଇଁ ଏତେ ପାହାଡ଼ ଭିତରେ ବୁଲିବାଲିକିରି ପୁଣି ଆମକୁ ସେତିକି ବାଟ ରିଟର୍ନ ଯିବାର ଅଛି। ହେଲେ ଭ୍ୟୁ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଜାଗା। This waterfall name is Ravana.
Ravana, yes.
And that one, that
This one in the Babaragam.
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 Okay.
This one Ravana waterfall.
Ravana waterfall. Crazy. ତ ସେ ୱାଟରଫଲ୍ରୁ ଏସବୁ ପାଇପ୍ ଏମିତି ଲାଗିକିରି କେତେ ଜଣ ଲୋକ ତଳକୁ ବି ପାଣି ନେଉଛନ୍ତି। ତ ଭ୍ୟୁ କିଛି ଏମିତି। ତ ଏବେ ଆମେ ରିଟର୍ନ କରୁଛୁ ଆଉ ଗୋଟେ ରାସ୍ତାରେ। ତ ଏ ରାସ୍ତା ବି ଆହୁରି ଖତରନାକ ତାଠୁ। ତ ଏ ସେ ୱାଟରଫଲ୍ ଛାଡ଼ୁ ଯେଉଁ ପଡ଼ି ପଡ଼ି ଆସୁଛି, ଏସବୁ ପଥରମାନଙ୍କୁ ସବୁ ଧୀରେ ଧୀରେ ବଙ୍କା କରିକି ଏସବୁ ରାସ୍ତା ବନିଯାଇଛି। ତ ଆ ଭିତରେ ଗୁମ୍ଫା ବି ଅଛି।
ସେଠି ଗୋଟେ ଗୁମ୍ଫା ଅଛି। ତ ସେଠି ତା ଭିତରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା କନେକ୍ଟ କରିଛି ତଳକୁ। ତ ଇଏ ସବୁ ଜାଗା ଦେଖିପାରୁଥିବ କେମିତି ଖତରନାକ ହେଇଛି। ଏସବୁ ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଧୀରେ ଧୀରେ ସନ୍ଧ୍ୟା ବି ହେଲାଣି। ଅବଶ୍ୟ ଆମ ସାଙ୍ଗରେ ଜଣେ ଲୋକାଲ ଅଛି, କିଛି ଅସୁବିଧା ନାହିଁ। ଦେଖିବା, ପାଣି ବି ଦେଖିପାରୁଥିବ କେତେ କ୍ଲିଅର ଅଛି। ତ ତା ଭିତରେ ଗୁମ୍ଫା ଅଛି। ତ ଏବେ ବି ସନ୍ଧ୍ୟା ହେବା ପାଖାପାଖି ହେଇଗଲାଣି, ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ୁଛି। ବହୁତ ସୁନ୍ଦର ଜାଗା। 2ଟାରେ ବାହାରିଥିଲି, 6ଟା ବାଜିବାକୁ 10 ମିନିଟ୍ ଅଛି। ଏବେ ବି ମେନ୍ ରୋଡ଼ରେ ଆମେ ପହଞ୍ଚିନୁ, ତ ଏବେ ବି ଯାଉଛୁ। ତ ଦେଖା ତ ଗଲାଣି ମେନ୍ ରୋଡ଼, ହେଲେ ତଥାପି ଆହୁରି ବହୁତ ଷ୍ଟେପ୍ ନେଇକି ତଳକୁ ଯିବାର ଅଛି। ତ ମୋ ସାଙ୍ଗରେ ଦୁଇଟା ସାଙ୍ଗ ଥିଲେ, ତ ଜର୍ମାନୀର। ଇଏ ଦୁଇ ଜଣ ଏଠି ଅଟୋ ଭଡ଼ା କରିଛନ୍ତି, ତ ଅଟୋ ବି ଚଲେଇକିରି ଯିବେ। ତ ଆଙ୍କ ସାଙ୍ଗରେ ଏବେ ମୁଁ ଟାଉନ୍ ପର୍ଯ୍ୟନ୍ତ ଯିବି। ତ ଚାଲ। Hello.
If you want us to drop you off, you just say it, okay?
Yeah, it's nearby one.
We are heading directly to the center of Ella.
Okay. Thank you so much for the day.
No problem.
It was really nice to meet you.
Yeah, you too.
Have a nice
One more time.
Yeah.
Have a nice holiday.
Yeah, have a nice holiday. Thank you.
Thank you. ତ ଫାଇନାଲି ସାଙ୍ଗମାନେ, ଏବେ ରୁମ୍କୁ ଯିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା, ବାଏ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।